ଫ୍ରିଜରେ ରଖି ଖାଦ୍ୟ ଖାଉଛନ୍ତି କି? ତେବେ ଖୁବ୍ ସାବଧାନ ହୋଇଯାଆନ୍ତୁ। ଆପଣ ଶୁଣିଲେ ହୋଇବେ ଆଶ୍ଚର୍ଯ୍ୟ, ଆପଣଙ୍କର ଆଖି ଖୋଲିଯିବ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ନିଜ ଘରେ ଫ୍ରିଜ୍ ବ୍ୟବହାର କରୁଛନ୍ତି, କାରଣ ଖାଦ୍ୟକୁ ଏଥିରେ ବହୁତ ସମୟ ପର୍ଯ୍ୟନ୍ତ ରଖିହେବ। ହେଲେ ଅନେକ ସମୟରେ ଖାଦ୍ୟ ଫ୍ରିଜରେ ଥାଇ ମଧ୍ୟ ନଷ୍ଟ ହୋଇଯାଇଥାଏ, ଯାହା ଆମେ ଖାଇବା ଦ୍ୱାରା ଆମ ଶରୀରକୁ କ୍ଷତି ପହଞ୍ଚାଇବା ସହିତ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିଥାଏ। ଏଥିସହିତ ଅନେକ ସମୟରେ ଆମେ ବଜାରରୁ ପରିବା ଆଣି ତାକୁ ଧୋଇ ଫ୍ରିଜରେ ଷ୍ଟୋର କରି ରଖିଥାଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଏହାଦ୍ୱାରା ପରିବାରେ ଫଙ୍ଗସ୍ ଏବଂ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ ଏବଂ ତାହା ଜଲ୍ଦି ନଷ୍ଟ ହୋଇଯାଇଥାଏ। ଏଥିପାଇଁ ସେସବୁକୁ ନ ଧୋଇ ଅରିଜିନାଲ ପ୍ୟାକେଟ୍ ସହିତ ଫ୍ରିଜରେ ଷ୍ଟୋର କରନ୍ତୁ। ରୋଷେଇ କରିବା ପୂର୍ବରୁ ସେସବୁ ପାଣିରେ ଧୁଅନ୍ତୁ। ଯଦି କୌଣସି ଖାଦ୍ୟକୁ ନ ଘୋଡ଼ାଇ ରଖିଛନ୍ତି, ତାହେଲେ ତାହା ଜଲ୍ଦି ଖରାପ ହୋଇଯାଇଥାଏ। ସେଥିପାଇଁ ଖାଦ୍ୟକୁ ପ୍ଲାଷ୍ଟିକ୍ ରାପରରେ କଭର କରି ରଖନ୍ତୁ, ନହେଲେ ଟାଇଟ୍ କଣ୍ଟେନରରେ ରଖିବା ଉଚିତ। ସବୁଠାରୁ ବଡ଼ କଥା ହେଉଛି, ବଳି ପଡ଼ିଥିବା ଖାଦ୍ୟକୁ କେବେ ହେଲେ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିବା କଥା ନୁହେଁ, କାରଣ 3ରୁ 4 ଦିନ ପରେ ସେଥିରେ ଫଙ୍ଗସ୍ ଓ ବ୍ୟାକ୍ଟେରିଆ ସୃଷ୍ଟି ହୁଅନ୍ତି। ବହୁତ ଲୋକ ଏକଥା ଜାଣିନାହାନ୍ତି ଯେ ଫ୍ରିଜରେ ପ୍ରତ୍ୟେକ ଜିନିଷ ପାଇଁ ଅଲଗା ଅଲଗା ସ୍ଥାନ ରହିଛି। ସାଧାରଣତଃ ସମସ୍ତେ ଏ ଭୁଲ କରନ୍ତି ଯେ ଖାଦ୍ୟକୁ ଭୁଲ ଜାଗାରେ ରଖନ୍ତି। ସବୁବେଳେ ମାଛ ଏବଂ ମାଂସକୁ ଫ୍ରିଜର ତଳେ ସେଲ୍ଫରେ ରଖିବା ଉଚିତ ଏବଂ କ୍ଷୀର ଜାତୀୟ ଖାଦ୍ୟ ମଧ୍ୟ ସେହି ସ୍ଥାନରେ ରଖିବା ଉଚିତ ଏବଂ ରେଡି ଟୁ ଇଟ୍ ଖାଦ୍ୟ ପଦାର୍ଥ ସବୁଠୁ ଉପରେ ଥିବା ସେଲ୍ଫରେ ରଖିବା ଉଚିତ। ଯଦି ଆପଣ ରୁଟିକୁ ଫ୍ରିଜରେ ରଖୁଥାନ୍ତି, ତେବେ ସେହିପରି ଆଦୌ ବି କରନ୍ତୁ ନାହିଁ, କାରଣ ଫ୍ରିଜରେ ବଳକା ରୁଟି ରଖିବା ଦ୍ୱାରା ତାହା ଶୀଘ୍ର ନଷ୍ଟ ହୋଇଯାଇଥାଏ ଏବଂ ଖୁବ୍ ଟାଣ ମଧ୍ୟ ହୋଇଯାଇଥାଏ, ଯାହାକି ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଟମାଟୋ ପ୍ରାୟ ସମସ୍ତ ପ୍ରକାରର ଖାଦ୍ୟ ପଦାର୍ଥରେ ବ୍ୟବହୃତ ହୋଇଥାଏ, କିନ୍ତୁ ଏହାକୁ ଫ୍ରିଜରେ ରଖିବା ଦ୍ୱାରା ଖାଦ୍ୟର ସ୍ୱାଦ ନଷ୍ଟ ହୋଇଯାଇଥାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ଅସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ। ମହୁ ବ୍ୟବହାର କରିବା ପରେ ଏହାକୁ କେବେ ବି ରେଫ୍ରିଜରେଟରରେ ରଖିବା ଉଚିତ ନୁହେଁ, କାରଣ ଏହା ଅର୍ଦ୍ଧ କଠିନ ହୋଇଯାଏ ଏବଂ ଏଥିରେ ସ୍ଫଟିକ ସୃଷ୍ଟି ହୁଏ। ସମସ୍ତେ ଥଣ୍ଡା ତରଭୁଜ ଖାଇବାକୁ ବେଶ ପସନ୍ଦ କରନ୍ତି, କିନ୍ତୁ ତରଭୁଜକୁ କେବେ ବି ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାକୁ ଫ୍ରିଜରେ ରଖିବା ଏହାର ଆଣ୍ଟିଅକ୍ସିଡାଣ୍ଟକୁ ନଷ୍ଟ କରିଥାଏ। କେବଳ ଏତିକି ନୁହେଁ, ଏହାର ରଙ୍ଗ ଏବଂ ସ୍ୱାଦ ମଧ୍ୟ ବଦଳିଯାଏ। ଭୁଲରେ ମଧ୍ୟ ଆମେ ଆଳୁକୁ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଆଳୁରେ ଷ୍ଟାର୍ଚ ଥାଏ ଏବଂ ଏହାକୁ ଫ୍ରିଜରେ ରଖିବା ଦ୍ୱାରା ସେଥିରେ ସୁଗାରର ପରିମାଣ ବୃଦ୍ଧି ପାଇଥାଏ। ଏମିତିରେ ଆଳୁରେ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଫ୍ରିଜରେ ରଖିବା ଉଚିତ ନୁହେଁ। ଫ୍ରିଜରେ ପିଆଜ ରଖିବା ଦ୍ୱାରା ଏହା ଆର୍ଦ୍ରତାକୁ ଅତି ଶୀଘ୍ର ଶୋଷି ନେଇଥାଏ ଏବଂ ଖାଦ୍ୟର ଗୁଣବତ୍ତା ନଷ୍ଟ ହୋଇଥାଏ। ଆପଣ କଦାପି କଦଳୀକୁ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା କଦଳୀର ରଙ୍ଗ, ଗଠନ ଏବଂ ସ୍ୱାଦ ନଷ୍ଟ ହୋଇଯାଇଥାଏ ଏବଂ କଦଳୀ ବାହାରୁ କଳା ହେବାକୁ ଲାଗିଥାଏ। ଏହା ସହିତ ପାଉଁରୁଟି, ଲେମ୍ବୁ, କମଳା, ପାନ ମଧ୍ୟ କଦାପି ଫ୍ରିଜରେ ରଖନ୍ତୁ ନାହିଁ।